ବର୍ତ୍ତମାନ ଆସି ପହଞ୍ଚିଛି ଶୁଖୁଆ ମାର୍କେଟରେ। ଶୁଖୁଆଠୁ ଟିକେ ଭେରାଇଟି ଶୁଖୁଆ ଯିବ, କାହିଁକି ନା ଆମର ଏଣ୍ଡୁରି ସହିତ ଟିକେ ହବ ଆଉ ଶୁଖୁଆ ପାଗଟା। ଆଉ ଏସବୁ ଭେରାଇଟି ଶୁଖୁଆ ଏଠି ଅଛି।
ଚାଉଳ ଏପଟେ ଅଛି 40 ଟଙ୍କା।
ଭେରାଇଟି ଶୁଖୁଆ ବହୁତ ଭେରାଇଟି ଅଛି। ଦେଖିବା, ଏଥିରୁ ଦେଖିବା କ'ଣ କ'ଣ ଟିକେ ନବା। ବହୁତ ଗୁଡ଼େ ଅଛି।
ଭଲ ଶୁଖୁଆଟା, ମିଠା ଶୁଖୁଆଟା।
ଏଇଠି ଆମର ଚାଉଳ ଚୁନା ତିଆରି ହେଇଯାଇଛି ଏଣ୍ଡୁରି ପିଠା ପାଇଁ। ଆଉ ଏଠି ଅଛି ବିରି ବଟା ହେଇକି ରଖା ହେଇଯାଇଛି। ଗୁଡୁଲ ବାପାଙ୍କର ଡିମାଣ୍ଡ ଯେ ଏଣ୍ଡୁରି ପିଠାଟା ହେବ, କିନ୍ତୁ ଟିକେ ସ୍ପଞ୍ଜି ହେବ ଆଉ ତା ସହିତ ଶୁଖୁଆ ହେବ। କିଏ ଚିକେନ୍ ମଟନ୍ ସହିତ ଖାଉଛନ୍ତି ଏଣ୍ଡୁରି, ଇଏ କହୁଛନ୍ତି ଆମେ ଏଣ୍ଡୁରି ସହିତ ଶୁଖୁଆ ଖାଇବୁ। ହଉ, ଠିକ୍ ଅଛି, ଶୁଖୁଆ ତ ଆସିଛି, ଦେଖିବା ଶୁଖୁଆ ସହିତ ଏଣ୍ଡୁରି ହେବ। ଇଏ ହେଉଛି ପ୍ରିପାରେସନ୍ ଆରମ୍ଭ ହେଇଛି। ଆଉ ଏଣ୍ଡୁରି ପିଠା ହେବ ବୋଲି ଗୁଡୁଲ ବାପା ଲାଗି ପଡ଼ିଲେ ଆଣିବା ପାଇଁ ହଳଦୀ ପତ୍ର।
କଣ ବାସ୍ନା ବେଶୀ ହୁଏ ନା କଣ ବା?
ହଁ, ଆଣ, ଶୁଖିଲା ପତ୍ର ଆଣ, କଞ୍ଚା ବି ଆଣ। ଆଉ ସେ ଜଙ୍ଗଲକୁ କାହିଁ ଯାଉଛ? ସେଠି ଯୋଉଠି ଫାଙ୍କାରେ ଅଛି ଆଣ। ଏ ସେ ଫାଙ୍କାକୁ ଚାଲ, ଫାଙ୍କାରୁ ଯାଇକି ଆଣ। ଏଇଠି ବଡ଼ ବଡ଼ ହେଇଛି। ଆମର ଲଗା ହେଇଥିଲା ଗଛ, ଏଇଠି ହେଇଛି ହଳଦୀ ପତ୍ର। ଏଇଠୁ ନେଇକି ଆମର କରିବୁ ପିଠା ଆଜି। ଆଉ ଏଇ ଯୋଉଟା ବଡ଼ ପତ୍ରଟା ହେଇଛି ଆଣୁନ। ବାସ୍, ସେତିକି ହେଇଯିବ।
ନେଇଯିବା, ପୁଣି ଯେତେବେଳେ ଦରକାର ହବ ନବା, ନହେଲେ ପୁଣି ଏଗୁରା ନଷ୍ଟ ହେଇଯିବ ଘରେ।
ହୁଁ, ଏଇ ସେଇ ଯୋଉଟା ବଡ଼ଟା ହେଇଛି ଆଣ। ଏଇଟା, ଏଇ ଯୋଉଟା ଉପରଟା ଦେଖାଉନି।
ଏଇଟା?
ହଁ, ହେଇଗଲା ଆମର।
ଭିତରକୁ ବଡ ବଡ ଚଉଡା ଚଉଡା ଅଛି ଯେ।
ହେ ନାଇଁ, ତା ଭିତରୁ ଯାନା, ସେ ଜଙ୍ଗଲ। ହେଇଗଲା ଆମର ହଳଦୀ ପତ୍ର, ଯିବା।
ଆମେ ଯାଇଥିଲୁ ମାର୍କେଟକୁ ଶୁଖୁଆ ଆଣିବା ପାଇଁ। ଆଜି ଆମେ ଶୁଖୁଆ ଆସିକି ହେଇଛି ରେସିପି। ଦେଖିବା ଗୋଟେ କ'ଣ ହେଇଛି। ଏଇଟା ହେଉଛି ଶୁଖୁଆ ବା ଶୁଖୁଆ ବାଲା ମସଲା ଆଉ ଛେଞ୍ଚା ବାଲା ଶୁଖୁଆ, ଆଉ ଗୋଟେ ହେଉଛି ପିଠା, ହେଣ୍ଡୁଳି ପିଠା। ଖାଇଲେ ଗୋଟେ ଟେଷ୍ଟି ଲାଗିବ ଶୁଖୁଆ।